ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 3 ପ୍ରତିଶତରେ ସଂକ୍ରମଣ। ଆଜି ପଜିଟିଭିଟି ହାର ରହିଛି 3.93%, ଯାହା ଗତକାଲି ଥିଲା 3.75%। ଗତ 24 ଘଣ୍ଟାରେ 2487 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 51 ଜଣଙ୍କ ଜୀବନ ନେଇଛି ଭାଇରସ। 63,184 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ପୁରୀ। କଟକରୁ ସର୍ବାଧିକ 422 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 407, ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154 ରହିଛି କରୋନା କେସ୍। କେବଳ ଏ 5 ଜିଲ୍ଲାରୁ 1342 ସଂକ୍ରମିତ ହୋଇଛନ୍ତି। 22 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଏବେ ଆକ୍ଟିଭ କେସ୍ 28,730କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 21, ରେଡ୍ ଜୋନ୍ରେ 3 ଓ ୟେଲୋ ଜୋନ୍ରେ 6 ଜିଲ୍ଲା ରହିଛି।